ବୁର୍ଲା ଘଣ୍ଟେଶ୍ୱରୀ ପୀଠରେ ପଶିଲା ବନ୍ୟାଜଳ। ମହାନଦୀର 46 ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଗତକାଲିଠାରୁ ମନ୍ଦିରରେ ପାଣି ପଶିଛି। ମନ୍ଦିରରେ ବର୍ତ୍ତମାନ ପ୍ରାୟ 6 ଫୁଟର ପାଣି ଚାଲୁଛି। ଫଳରେ ଗତକାଲିଠାରୁ ମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ ରହିଛି। ହେଉଛି ଘଣ୍ଟେଶ୍ୱରୀ ମନ୍ଦିର ପରିସରର ଦୃଶ୍ୟ। ଯେତେବେଳେ 46 ଗେଟ୍ ଖୋଲାଯାଇଛି, ତାପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମନ୍ଦିର ପରିସରରେ 6 ଫୁଟ ଉଚ୍ଚର ବନ୍ୟାଜଳ ଚାଲୁଛି ଏବଂ ତେଣୁକରି ପୂଜା ଅର୍ଚ୍ଚନା ମଧ୍ୟ ବନ୍ଦ ରହିଛି ଘଣ୍ଟେଶ୍ୱରୀ ମନ୍ଦିରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଚୈତନ୍ୟ ନାୟକଙ୍କ ପାଖକୁ। ଚୈତନ୍ୟ, କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ ଯାହା କୁହାଯାଉଛି କି ଜଳସ୍ତର କମିବାର ଆଶଙ୍କା ରହିଛି କି ବର୍ତ୍ତମାନ, ଏବଂ ଯେହେତୁ ପୂଜା ଅର୍ଚ୍ଚନା ହେଇନାହିଁ ତ ମନ୍ଦିରରେ ପୂଜା ଅର୍ଚ୍ଚନା ପାଇଁ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଅଛୁ ବର୍ତ୍ତମାନ ଚିପିଲମା ଘଣ୍ଟେଶ୍ୱରୀ ମନ୍ଦିରରେ। ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ମନ୍ଦିରର ଦୃଶ୍ୟ, ଯେଉଁଠି ମା ବିରାଜ କରିଛନ୍ତି। ସେଠି ପୁରା ପାଣି ପଶିଯାଇଛି। ସେ ସିଂହ ମୂର୍ତ୍ତି ଗୁଡ଼ା ସବୁ ଟିକେ ଟିକେ ଦେଖାଯାଉଛି। ପୁରା ପାଣି ଘେରରେ ଘଣ୍ଟେଶ୍ୱରୀ ପୀଠ ରହିଛି। ଏବଂ ଏ କାଲିଠୁ ଯେତେବେଳେ 38ରୁ 40 ଗେଟ୍ ମଧ୍ୟରେ ଥିଲାବେଳେ ପ୍ରଥମେ ଏଠାକୁ ପାଣି ପ୍ରବେଶ କଲା ଏବଂ ଏବେ କାଲିଠୁ 46 ଗେଟ୍ରେ ଯେହେତୁ ସ୍ଥିର ଅଛି, ପାଣି ବି ମଧ୍ୟ ଏବେ ସ୍ଥିର ଅଛି। କିଛି ପୂଜକ ଅଛନ୍ତି ଆମ ସହିତ। ପୂଜାର୍ଚ୍ଚନା ମାଙ୍କର କେମିତି ଚାଲୁଛି, ପୂଜାର୍ଚ୍ଚନା ମାଙ୍କ କେମିତି ଚାଲୁଛି, ତାଙ୍କୁ ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଯେହେତୁ ପାଣି ଭରି ଯାଇଛି କାଲିଠୁ, ସେ ପୂଜାର୍ଚ୍ଚନା କେମିତି ଚାଲିଛି ତାଙ୍କଠୁ ପଚାରିବା ଯିବା। ପାଣି ଭରିଲା ପରେ ପୂଜା କେମିତି ଚାଲିଛି ମାଙ୍କର?
ସକାଳୁ ଆସିକରି ପୂଜା ଏଇନା କରିଦେଉ ତ ଉପରେ କରାହେଉଛି, ଏଇନା ତ ବନ୍ଦ ହେଇଯାଇଛି।
ଉପରେ କ'ଣ କେମିତି କ'ଣ ଚାଲିଛି ପୂଜା?
ପୂଜାଟା ଚାଲିଛି ଏନ୍ତା, ଆସିକରି ପୂଜାଟା କରୁଛୁ।
ଭୋଗ ଭୋଗ ଲାଗୁଛି।
ଭୋଗ ଲାଗୁଛି।
ଯାହା ଶୁଣୁଥିଲେ, ମାଙ୍କର ପୂଜା ଉପରକୁ ନିଆଯାଇଛି, ସେଠାରେ ଅଖଣ୍ଡ ଦୀପ ଚାଲିଛି ଏବଂ ସେଠି ପୂଜାର୍ଚ୍ଚନା ମାଙ୍କ ରୀତିନୀତି ଅନୁସାରେ ଚାଲୁଛି। ମନ୍ଦିର ଟ୍ରଷ୍ଟିର ମେମ୍ବର ଅଛନ୍ତି ଆମ ପାଖରେ, ସିଧା ତାଙ୍କ ସହିତ କଥା ହେବା। ଆଜ୍ଞା, ଏ ଯେଉଁ ପାଣି ପଶିଛି ମନ୍ଦିରକୁ, ଆଗରୁ କେବେ ପଶିଥିଲା ନା ଏଇଟା ପ୍ରଥମ କରି ଏ ବର୍ଷ ମନ୍ଦିରରେ ପଶିଛି?
2011 ମସିହାରେ ଥରେ ପଶିଥିଲା, 2015 ମସିହାରେ ଥରେ ପଶିଥିଲା, ଆଉ ଚଳିତ ବର୍ଷରେ ଏଇଟା ଆସିଛି ବନ୍ୟାଟା।
ଆଜ୍ଞା, ଏ ବର୍ଷ ବେଶୀ ପାଣି ଅଛି ନା?
ନାଇଁ, 2011 ମସିହାରେ ସବୁଠାରୁ ବେଶୀ ପାଣି ପଶିଥିଲା। ସେଇଟା ବେଶୀ ଗେଟ୍ ଖୋଲା ହେଇଥିଲା, ଏ ହନୁମାନ ମନ୍ଦିର ପର୍ଯ୍ୟନ୍ତ ସେଇଟା ପାଣିଟା ପହଞ୍ଚିଥିଲା। ଏଇଟା ସବୁଠାରୁ 2 ବର୍ଷ ପରେ ଏଇଟା କମ୍ ପାଣି ପଶିଛି, ନହେଲେ 2 ବର୍ଷ ଆଗରୁ ଟିକେ ବେଶୀ ପାଣି ଥିଲା।
ଯାହା ଶୁଣୁଥିଲେ ଶୁଭଲକ୍ଷ୍ମୀ, ଗତକାଲିଠୁ 46 ଗେଟ୍ରେ ଯେହେତୁ ହୀରାକୁଦ ସ୍ଥିର ଅଛି, ପାଣି ମଧ୍ୟ ଏଠି ସ୍ଥିର ଅଛି, ଆଉ ବଢ଼ିବାର ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯାହା ଶୁଣୁଥିଲେ, ଟ୍ରଷ୍ଟର ମେମ୍ବର କହୁଥିଲେ ଯେ ଇଏ ହେଉଛି 2015 ପରେ ଦ୍ୱିତୀୟ ବଡ଼ ବନ୍ୟା କହିବା ଘଣ୍ଟେଶ୍ୱରୀ ପୀଠରେ।
ଚୈତନ୍ୟ, ଇଏ ହେଉଛି ଘଣ୍ଟେଶ୍ୱର ପୀଠର ଚିତ୍ର। ତାର ଆଖପାଖ ଅଞ୍ଚଳର ସ୍ଥିତି କେମିତି ରହିଛି? ଯେହେତୁ ମନ୍ଦିର ଭିତରେ 6 ଫୁଟର ପାଣି ପରିସରରେ ଏବଂ ତାର ଆଖପାଖ ଅଞ୍ଚଳରେ କେମିତି ରହିଛି ପରିସ୍ଥିତି?
ଦେଖନ୍ତୁ, ଯଦି ଆମେ ଦେଖିବା ଘଣ୍ଟେଶ୍ୱରୀ ପୀଠକୁ ଛାଡ଼ିଦେଲେ ଆଖପାଖ ଅଞ୍ଚଳରେ ଆମ କିଛି ଗ୍ରାମବାସୀ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ଆଜ୍ଞା, ମନ୍ଦିରରେ ପାଣି ପ୍ରବେଶ କରୁଛି ବର୍ତ୍ତମାନ ଗତକାଲିଠୁ। ଆଚ୍ଛା, ଆଖପାଖରେ ଯେଉଁ ଗାଁ ଗୁଡ଼ିକ ଅଛି ସେମାନେ କିଛି ପ୍ରଭାବିତ ହୋଇଛନ୍ତି? କିଛି ଚାଷ ଜମି କ'ଣ ରହିଛି ସ୍ଥିତି?
ଚାଷ ଜମି ତ ବୁଡ଼ି ଯାଇଛି ଆଜ୍ଞା। ଆଉ ଏଟା ବଗବିରା ଘେର ହେଇଛି, ପାଣି ପାଖରେ ଅଛି ପୁରା, ଆଉ ମନ୍ଦିର ବୁଡ଼ି ଯାଇକି ଅଛି, ଆଉ ଉପରେ ପୂଜାପୂଜି ହେଉଛି। ଆଉ
ଯାହା ଶୁଣୁଥିଲେ, ଆଖପାଖରେ ଯେଉଁ ଗାଁ ମାନେ ଗୁଡ଼ିକ ଅଛି ସେଥିରେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଗ୍ରାମବାସୀ ଯାହା କହୁଥିଲେ ଗ୍ରାମ ଗୁଡ଼ିକ ପାଣି ସେଭଳି ଭାବରେ ପ୍ରବେଶ କରିନାହିଁ, କିନ୍ତୁ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।